ବିହାରରେ ଶିଶୁ ମଡ଼କ ଘଟଣା ପରେ ଓଡ଼ିଶାରେ ଲିଚୁକୁ ନେଇ ଡର। ରାଜ୍ୟର ପ୍ରମୁଖ ସହରରେ ଥିବା ଫଳ ମାର୍କେଟରୁ ହଠାତ୍ ଗାୟବ ହୋଇଯାଇଛି ଲିଚୁ। ଜାପାନୀ ଜ୍ୱର ପଛରେ ଲିଚୁ ଏକ କାରଣ ବୋଲି ସନ୍ଦେହ କରାଯିବା ପରେ ଲିଚୁ ବିକ୍ରି ଏକରକମ ବନ୍ଦ ହୋଇଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସଜାଗ ଅଛନ୍ତି ରାଜ୍ୟ ସରକାର।
ବିହାରରେ ଶିଶୁ ମଡ଼କ ପରେ ଓଡ଼ିଶାର ଡର। ମୁଜାଫରପୁରରେ ଜାପାନୀ ଜ୍ୱରରେ ପ୍ରାୟ 150 ଶିଶୁଙ୍କ ପ୍ରାଣ ଗଲାଣି। 400ରୁ ଅଧିକ ଶିଶୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ସନ୍ଦେହ କରାଯାଉଛି, ଲିଚୁରେ ଥିବା ମିଥାଇଲ୍ ସାଇକ୍ଲୋପ୍ରୋପିଲ୍ ଗ୍ଲାଇସିନ୍ ବା ଏମ୍ପିସିଜି ନାମକ ବିଷ ଜ୍ୱରର କାରଣ ହୋଇଥାଇପାରେ। ଏହାପରେ ଓଡ଼ିଶା ମାର୍କେଟରୁ ଲିଚୁ ଗାୟବ। ବୁଧବାର ଭୁବନେଶ୍ୱର, ବ୍ରହ୍ମପୁର ସହରର କୌଣସି ସ୍ଥାନରେ ଲିଚୁ ବିକ୍ରି ହେବା ଦେଖିବାକୁ ମିଳିନାହିଁ। ଲିଚୁ ନମୁନା ସଂଗ୍ରହ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ଦିନକ ପରେ ଲିଚୁ ବିକ୍ରି ବନ୍ଦ ହୋଇଯାଇଛି। ଭୁବନେଶ୍ୱରର ପ୍ରମୁଖ ବଜାର ଓ ଫଳ ମାର୍କେଟରେ ଲିଚୁ ଦେଖିବାକୁ ମିଳୁନି। ବିହାର ଘଟଣା ପରେ ବ୍ୟବସାୟୀମାନେ ସତର୍କ ହୋଇଯାଇଥିବା କହିଛନ୍ତି।
ଆମେ ଲିଚୁ ଗାଡ଼ିକି ଏଇଠି ଲଗେଇଦେବୁନୁ କି ଆଦର କେଉଁ ଦୋକାନରେ ଲିଚୁ ରଖିବେ ନାହିଁ। ଯେ ବିହାରରେ ଯେଉଁ ଅସୁବିଧାଟା ହେଲା, କିନ୍ତୁ ଭୁବନେଶ୍ୱରରେ ନ ହେଉ। ଆମ ଏ ଫ୍ରେଶ୍ ମାର୍କେଟରେ ଫ୍ରେଶ୍ ଜିନିଷ ଆସେ, ଗୋଟେ ଦୁଇଟା ଲାଖ ରଖନ୍ତୁ, ବିକି ଦିଅନ୍ତୁ। ଯାହା ବି ଥିଲା ସେ ସବୁ ରିଜେକ୍ଟ କରିକି ଫୋପଡ଼ା ହେଇଗଲା ଡଷ୍ଟବିନ୍ରେ, ଆଉ କିଛି ରଖା ହେଇନି କି ଆଜି ଦେଖନ୍ତୁ ମାର୍କେଟରେ ଗୋଟେ ବି ଲିଚୁ ନାହିଁ।
ଯଦି ବା ସାମ୍ପୁଲ ବାହାରୁଛି ଲିଚୁ ପ୍ରତି ଏମିତି, ଲିଚୁ ଖାଇଲା ବେଳକୁ ଏମିତି ହେଉଛି, ସେଇଟା ଗୋଟେ ମାନେ ଆମ ରାଜ୍ୟ ପ୍ରତି ବିପଦ ବୋଲି ସେଇଟାକୁ ଟିକେ ବନ୍ଦ କରିଦେବା କଥା। କିନ୍ତୁ ତଥାପି ଲୋକ ତ ଲିଚୁ ପାଇଁ ପୁରା ମାନେ ଭିଡ଼ ବେଶୀ, ଯେତେ ରେଟ୍ ହଉ ଲିଚୁ ଆଗେ ନିଅ, ଆଗେ ଲିଚୁ ଦେହ ପ୍ରତି ଭଲ ନା, ଭିଟାମିନ୍ ଜିନିଷଟା, ତେଣୁ କରିକି ଲିଚୁଟାକୁ ନେଉଛନ୍ତି। କିନ୍ତୁ ପ୍ରକୃତରେ ସେଇଟା ଇନଭେଷ୍ଟିଗେସନ୍ କରିକି ଲିଚୁ ଖାଇଲା ବେଳକୁ ଏମିତି ହେଉଛି, ସେଇଟାକୁ ଟିକେ ବନ୍ଦ କରିବାର ଅଛି।
ଲିଚୁ ଟୋଟାଲ୍ ପୁରା ବନ୍ଦ କରାହେଇଛି। ଏଭଳି ଆମର ହେଇଛି ମାର୍କେଟ ପୁରା ଟୋଟାଲ୍ ବସିକିରି ଆମର ନେଇକିରି ବର୍ତ୍ତମାନ ଲିଚୁ ଟୋଟାଲ୍ ବନ୍ଦ କରାହେଇଛି ଏଭଳି କରିକି। ଆଉ ନା ଟୋଟାଲ୍ ଲିଚୁ ଷ୍ଟକ୍ ବି ନାହିଁ, 2 ଦିନ ଆଗରୁ ଆମର ପୁରା ବନ୍ଦ ହେଇଯାଇଛି।
ଓଡ଼ିଶାରେ ଏବେ ଜାପାନୀ ଜ୍ୱର ଚିହ୍ନଟ ନେଇ କୌଣସି ସୂଚନା ଆସିନି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି।
ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛି, we are prepare, we are taking precaution measure ଏବଂ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟକୁ କହିସାରିଛି, we are very cautious about that and will handle, our department will handle. I am hopeful.
ଜାପାନୀ ଜ୍ୱରର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖାଲି ପେଟରେ ଲିଚୁ ଖାଇବା ଓ ତଜ୍ଜନିତ ବିଷକ୍ରିୟା ଛଡ଼ା ଅତ୍ୟଧିକ ଗ୍ରୀଷ୍ମ, ଅପପୁଷ୍ଟି ଶିଶୁ ମଡ଼କର ଅନ୍ୟତମ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।